ରାଜ୍ୟରେ ଅନେକ ଗୁଡ଼ିଏ ଶୈବପୀଠ ରହିଛି। ସେହି ଭିତରୁ ବଲାଙ୍ଗୀର ଜିଲ୍ଲାରେ ଥିବା ଶୈବପୀଠ ଅନ୍ୟତମ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାରେ ଥିବା ବାବା ଜଳ ମହାଦେବଙ୍କ କଥା, ଯେଉଁ ଶୈବପୀଠକୁ ନେଇକି ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଜଳ ମହାଦେବ ବାବା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକରେ ରହିଛି। ବଲାଙ୍ଗୀରଠାରୁ ପାଖାପାଖି 84 କିଲୋମିଟର ହୋଇଥିବା ବେଳେ ହରିଶଙ୍କରଠୁ ଏହା 6 କିଲୋମିଟର ଅଟେ। ଆପଣମାନେ ଏହି ଶୈବପୀଠକୁ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନବାହନ ସାହାଯ୍ୟରେ ଆସିପାରିବେ। ବାବା ଜଳ ମହାଦେବ ଭକ୍ତଙ୍କୁ ଏଠି ନିଆରା ଭାବରେ ଦର୍ଶନ ଦେଇଥାନ୍ତି। ଭାଗ୍ୟରେ ଥିଲେ ଏଠି ବାବାଙ୍କ ଦର୍ଶନ କରିହୁଏ। ପ୍ରତିଦିନ ଏହି ଜାଗାକୁ ଶହ ଶହ ଭକ୍ତ ଆସୁଥିବା ବେଳେ ବହୁ କମ୍ ଭକ୍ତ ଯେଉଁମାନେ କି ବାବାଙ୍କୁ ଦର୍ଶନ କରିପାରନ୍ତି। ଝରଣା ମଝିରେ ତଥା ଜଳ ଭିତରେ ଥାଇ ଭକ୍ତଙ୍କୁ ବାବା ଦର୍ଶନ ଦେଉଥିବାରୁ ଏହି ଜାଗାରେ ବାବାଙ୍କୁ ଜଳ ମହାଦେବ ବୋଲି ପୂଜା କରାଯାଏ। ଏଠାକୁ ବୁଲିବାକୁ ଆସିଲେ ଆପଣମାନେ ପ୍ରଥମେ ବାବାଙ୍କୁ ଦର୍ଶନ କରିବେ। ଏଥିସହ ଏହି ଜାଗାରେ ଜଙ୍ଗଲୀ ପ୍ରାକୃତିକ ପରିବେଶ ଓ ପାହାଡ଼ରୁ ବହି ଆସୁଥିବା ଝରଣାର ମଜା ନେଇପାରିବେ। କପିଳେଶ୍ୱର ମନ୍ଦିରରେ ଜାଗର ଦିନ ଦର୍ଶନ କଲେ ବର୍ଷେ ପର୍ଯ୍ୟନ୍ତ କୌଣସି ରୋଗ ବ୍ୟାଧି ଆପଣଙ୍କୁ କବଳିତ କରିପାରେ ନାହିଁ ବୋଲି ମଧ୍ୟ ମତ ରହିଛି। ଏହି ମନ୍ଦିରରେ କରାଯାଉଥିବା ପ୍ରତ୍ୟେକ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ମଧ୍ୟ ଅଛି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।